କଳାହାଣ୍ଡିରେ ଥମୁ ନାହିଁ ଚୋରି ଡକାୟତିର ଭୟ। ଗତ 15 ଦିନ ମଧ୍ୟରେ କଳାହାଣ୍ଡି ପୋଲିସ ଦୁଇ ଗୋଷ୍ଠୀର 12 ଜଣଙ୍କୁ ମଧ୍ୟ ଗିରଫ କରିଛି। ଏହା ସତ୍ତ୍ୱେ ଲୋକଙ୍କ ମଧ୍ୟରେ ଚୋରି ଭୟ ଲାଗି ରହିଛି। ଏଭଳି ସ୍ଥଳେ ରବିବାର ବିଳମ୍ବିତ ରାତିରେ ଜୟପାଟଣା ଥାନା ରଣମାଲ ନିକଟସ୍ଥ ଭୁସିଗୁଡ଼ା ଗ୍ରାମର ଯୁବକମାନେ ପହରା ଦେଉଥିବା ବେଳେ ଦୁଇ ସନ୍ଦିଗ୍ଧ ଯୁବକ ଖଣ୍ଡା ଓ ତରୁଆଲ ଧରି ଗାଁକୁ ପଶି ଆସିଥିଲେ। ଏହି ସମୟରେ ଗ୍ରାମର ଯୁବକମାନେ କୌଶଳ କ୍ରମେ ସେମାନଙ୍କୁ କାବୁ କରି ଗୋଟିଏ କୋଠରୀରେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତିଆଙ୍କ ପରାମର୍ଶ କ୍ରମେ ସବ୍ ଇନ୍ସପେକ୍ଟର ବିପିନ କୁମାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରି ଦୁଇ ସନ୍ଦିଗ୍ଧଙ୍କୁ ନିଜ ଜିମାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଦୁଇ ସନ୍ଦିଗ୍ଧ ଯୁବକ ଜୟପାଟଣା ଅଞ୍ଚଳର ଓ ସେମାନେ ନିକଟସ୍ଥ କାଶୀବାହାଲ ଗ୍ରାମକୁ କୌଣସି କାମରେ ଯାଉଥିବା ନେଇ ସୂଚନା ଦେଇଛନ୍ତି। ହେଲେ ବିଳମ୍ବିତ ରାତିରେ ଖଣ୍ଡା ଓ ତରୁଆଲ ଭଳି ମରଣାସ୍ତ୍ର କେଉଁ ଉଦ୍ଦେଶ୍ୟରେ ଧରି ଯାଇଥିଲେ, ସେ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।